ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଠିକା ନିଯୁକ୍ତିକୁ ଉଚ୍ଛେଦ କରି ନିର୍ବାଚନୀ ଲଲିପପ ଧରାଇଲେ କି ମୁଖ୍ୟମନ୍ତ୍ରୀ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଥିଲା ଜନ୍ମ ଦିବସ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ କ୍ୟାବିନେଟ୍ ବୈଠକରେ 57,000 ଠିକା କର୍ମଚାରୀଙ୍କ ଠିକା ନିଯୁକ୍ତିକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବାର ଘୋଷଣା କରିବା ସହ ଆଜି ତାର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2013 ମସିହାରେ ଏହି ଚୁକ୍ତିଭିତ୍ତିକ ଠିକା ନିଯୁକ୍ତିର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୁକ୍ତିଭିତ୍ତିକ ନିଯୁକ୍ତି ବେଆଇନ ଜାଣି ମଧ୍ୟ ସରକାର ସେତେବେଳେ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ଦେଲେ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ବିରୋଧରେ ଚାକିରିଆମାନେ ମାମଲା ରୁଜୁ କରିବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ କାଲି ଏହାର ଉଚ୍ଛେଦ ଘୋଷଣା କରି ନବୀନ ବାବୁ ନିର୍ବାଚନୀ ଲଲିପପ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଧରାଇ ଦେଇ ପ୍ରଶଂସା ସାଉଁଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ କେହି କେହି ଏହାକୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଥିବା ବେଳେ 57,000ରୁ ଉର୍ଦ୍ଧ୍ୱ ଚାକିରିଆ ଏଥିରେ ଉପକୃତ ହେବେ, ଅର୍ଥାତ୍ 57,000 ପରିବାରର ଭୋଟ ବି ହାତେଇବାର ସଫା ବାଟ କରିଦେଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ। ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ଲାଗୁ ହେବ ଇନଷ୍ଟ୍ରିଟମେଣ୍ଟ। ଯେଉଁମାନେ 7 ବର୍ଷ କାର୍ଯ୍ୟ ପୂରଣ କରିସାରିଛନ୍ତି, ତାଙ୍କୁ ବି ଗଣନାକୁ ନିଆଯିବ ବୋଲି ବିଜ୍ଞପ୍ତିରୁ ଜଣାପଡ଼ିଥିବା ବେଳେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ପ୍ରତିକ୍ରିୟା ପ୍ରକାଶ କରି ଏହା ନିର୍ବାଚନୀର ଚାଲ ବୋଲି ମତ ରଖିଛନ୍ତି। ପୂର୍ବତନ ପିପିସି ସଭାପତି ଜୟଦେବ ଜେନା ବିଜୁ ଯୁବ ବାହିନୀକୁ ଯେପରି ନିର୍ବାଚନୀ କାର୍ଯ୍ୟରେ ଲଗାଉଥିଲେ, ସେହିପରି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିର୍ବାଚନ କାର୍ଯ୍ୟରେ ଲଗାଇବାର ଆଶଙ୍କା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହା ଏକ ନବୀନ ପଟ୍ଟନାୟକଙ୍କ ହାଇଡ୍ରାମା ବୋଲି କହିଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।